ଚାଷୀଙ୍କୁ ମିଳିନି ଟୋକନ। ନୂଆପଡ଼ା ଜିଲ୍ଲାରେ କିଛି ଚାଷୀଙ୍କର ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ନୂଆପଡ଼ା ଜିଲ୍ଲାରେ 77ଟି ମଣ୍ଡି ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟାରେ 51,400 ଚାଷୀଙ୍କଠାରୁ 25,24,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଥିଲା। ବର୍ତ୍ତମାନ ସୁଦ୍ଧା 48,603 ଜଣ ଚାଷୀଙ୍କଠାରୁ ମୋଟ 24,33,844 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଗୋଟିଏ ପଟେ ଟୋକନ ବିଭ୍ରାଟ, ଅନ୍ୟପଟେ ମନ୍ଥର ଗତିରେ ଧାନ କିଣା ଯୋଗୁଁ ମଣ୍ଡି ପ୍ରତି ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କେନାଲରେ ପାଣି ଆସିବା ପରେ ଚାଷୀମାନେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସମୟରେ ଖରିଫ ଧାନ ବିକ୍ରି ହୋଇନଥିବା ଯୋଗୁଁ ଅକଳରେ ପଡ଼ିଛନ୍ତି ଚାଷୀ। ରବି ଚାଷ ପାଇଁ ମଧ୍ୟ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ନୂଆପଡ଼ାରେ ଇଏ ଟୋକନ ବିଭ୍ରାଟ ଦେଖିବାକୁ ମିଳୁଛି। କିଛି ଚାଷୀଙ୍କୁ ମିଳିନି ଟୋକନ। ମଣ୍ଡିରେ ମନ୍ଥର ଗତିରେ ଧାନ କିଣା ପ୍ରକ୍ରିୟା ଚାଲିଛି। ବିଭୁଦତ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ନୂଆପଡ଼ାରେ ଟୋକନ ବିଭ୍ରାଟ ବର୍ତ୍ତମାନ ସମୟରେ ଏକ ମୁଣ୍ଡବିନ୍ଧାର କାରଣ ହୋଇ ସାମ୍ନାକୁ ଆସୁଛି ଏବଂ ଗୋଟେ ପଟେ ଆମେ କହିପାରିବା କି ରବି ଫସଲ ଆରମ୍ଭ କରିବାର ସମୟ ଆସିଲାଣି, କିନ୍ତୁ ଖରିଫ ଫସଲ ଏପର୍ଯ୍ୟନ୍ତ ବିକ୍ରି ହୋଇପାରୁନାହିଁ, ଯେଉଁଥିପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। କେମିତି ଏ ପ୍ରକ୍ରିୟାକୁ ସରଳୀକରଣ କରାଯିବ, ଏନେଇ କିଛି ପ୍ରତିଶ୍ରୁତି ଦିଆଯାଉଛି କି ପ୍ରଶାସନ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଗତକାଲି ସାରାବଙ୍ଗ ପ୍ୟାକ୍ସକୁ ଯାଇଥିଲୁ ଏବଂ ସେଠି ଚାଷୀମାନଙ୍କର ଯୋଉ ଲାଇନରେ ଲାଗିଥିଲେ, ସେମାନେ ସାର ପାଇଁ, ସେମାନେ ସାର ରବି ଋତୁ ରବି ଚାଷ ପାଇଁ ସାର ପାଇଁ ଲାଇନରେ ଲାଗିଥିଲେ। ତ ସେତେବେଳେ ତାଙ୍କୁ ଆମେ ପଚାରି ବୁଝିଥିଲୁ କଣ ହେଇଛି ଘଟଣା। ସେମାନେ କହିଥିଲେ ଆମର ତ ଯାହା ଖରିଫର ମାନେ ଯୋଉ ଧାନଟା ବିକ୍ରି କରିପାରିନୁ, ପୁଣି ଏବେ ଲାଇନରେ ବର୍ତ୍ତମାନରୁ ପ୍ୟାକ୍ସରେ ଲାଇନରେ ଲାଗିବା ପଡୁଛି ସାର ପାଇଁ ଏବଂ ଆମର ଖରିଫର ଯୋଉ ଅଛି ଟୋକନ, ସେ ଟୋକନ କିଛି ଚାଷୀଙ୍କର ମିଳିନାହିଁ। ଯୋଉ ବଡ ଚାଷୀମାନେ ରହିଛନ୍ତି, ଯେଉଁମାନେ 40 ଏକର ଖଣ୍ଡେ ଚାଷୀ ଚାଷ କରିଥିଲେ, ସେମାନଙ୍କର ତାଙ୍କ ନିଜ ଘରକୁ ମଧ୍ୟ ଆମକୁ ନେଇକି ଗଲେ ଯେ ସେଠି ମଧ୍ୟ ଆମର ଧାନ ଷ୍ଟୋର ଅଛି, ଆମକୁ 2 ଫେଜର ଟୋକନ ମିଳିଛି, 3 ଫେଜର ଟୋକନ ମିଳିନାହିଁ। ଆମେ ଚାଷୀ ଧାନ କିପରି ବିକ୍ରି କରିବୁ? ଆମକୁ ନିହାତି ଭାବରେ ଯୋଉ ଅଛନ୍ତି କୁଲି ତାଙ୍କୁ ମାନେ ଅଛନ୍ତି ତାଙ୍କୁ ପେମେଣ୍ଟ ଦେବାକୁ ପଡିବ। ବିଭିନ୍ନ ରୋଟାଭେଟର ବା ଯୋଉ ଅଛି ଆମେ ୟୁଜ କରୁଥିଲୁ ମାନେ ଟ୍ରାକ୍ଟର, ତାକୁ ପେମେଣ୍ଟ ଦେବାର ଅଛି। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେଇ ଆମର ଧାନ ଶୀଘ୍ର ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ଚାଷୀଙ୍କର ଅସୁବିଧା ରହିଛି ଯେ ସେମାନେ କହୁଛନ୍ତି ଯେ ଆମର ଟୋକନ ଆସିଥିଲା, ଧାନ ବି ବିକ୍ରି କରୁଛୁ, କିନ୍ତୁ ପେମେଣ୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏ ସମ୍ପର୍କରେ ଆମେ ଯୋଉ ଅଛନ୍ତି ସିଏସଓ ତ୍ରିନାଥ ଭୋଇ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ନାଇଁ, ଆମର ଯୋଉ ଅଛି ସୁରୁଖୁରୁରେ ଚାଲିଛି। ଆମର 77 ମଣ୍ଡିଟା ଥିଲା ଏବଂ 51,000 40,000 ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଥିଲା, ଯୋଉଠିକି 25,24,000 କ୍ୱିଣ୍ଟାଲ ଧାନ କିଣିବାର ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ରହିଛି 48,603 ଚାଷୀରୁ 24,000 33,000 ଧାନ ଆମେ କ୍ରୟ କରିସାରିଲୁଣି। ଆଉ କିଛି ଯୋଉ ରହିଯାଇଛି ଚାଷୀଙ୍କର, ସେଟା ଆମର ମଣ୍ଡି ସମ୍ପୂର୍ଣ୍ଣ ବନ୍ଦ ହେଇନି। ଯୋଉ ଜାଗାରେ ଟାର୍ଗେଟ ହେଇଯାଇଛି ସେ ଜାଗାରେ ବନ୍ଦ ହେଇଛି। 20ରୁ 25ଟା ମଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁ ରହିଛି। ଆମେ ଚାଷୀଙ୍କୁ ଖୁବ ଶୀଘ୍ର ତାଙ୍କ ଟାର୍ଗେଟ ଦିଆଯିବ।
ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି କି ଏ ଟୋକନ ବିଭ୍ରାଟ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ଚାଷୀଙ୍କୁ କେଉଁଭଳି ଭାବରେ ଟୋକନ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିଭୁଦତ୍ତ।